ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଅଗଷ୍ଟ 29 ତାରିଖ, ରବିବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ବଛା ବଛା top latest news update. Friends, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏଇ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇପାରିବେ। ଆଉ ତା ସହିତ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆପଣମାନଙ୍କର ଫ୍ରେଣ୍ଡ ସର୍କଲ୍ ଏବଂ ରିଲେଟିଭ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣମାନେ ସବୁଠାରୁ ପ୍ରଥମେ ପାଇପାରିବେ। ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଅପଡେଟ୍ଟି ହେଉଛି, ବଡ଼ ଉପହାର ଦେବାକୁ ଯାଉଛନ୍ତି ମୋଦି ସରକାର। ଉପକୃତ ହେବେ 43 କୋଟି ଖାତାଧାରୀ। ଦେଶର ଜନତାଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। ଏନେଇ ପ୍ରଶାସନିକ ସ୍ତରରେ ଚାଲିଛି ପ୍ରସ୍ତୁତି। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଜନଧନ ଖାତାଧାରୀଙ୍କୁ ଜୀବନ ବୀମା ଏବଂ ଦୁର୍ଘଟଣା କଭର ଦେବା ଉପରେ ବିଚାର କରୁଛନ୍ତି। ସରକାର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଆଧାରରେ ଜନଧନ ଖାତାଧାରକଙ୍କୁ ବୀମାରେ ଅନ୍ତର୍ଭୁକ୍ତ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ସେପ୍ଟେମ୍ବର 15 ଯାଏଁ ବାତିଲ ରହିବ ଏହି ପାଞ୍ଚଟି ଟ୍ରେନ୍। କୋଭିଡ-19 ସଂକ୍ରମଣକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର 15 ପର୍ଯ୍ୟନ୍ତ କେତେକ ସ୍ୱତନ୍ତ୍ର ଟ୍ରେନ୍ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେପ୍ଟେମ୍ବର 1ରୁ 15 ତାରିଖ ପର୍ଯ୍ୟନ୍ତ ବାତିଲ ହେଉଥିବା ଟ୍ରେନ୍ଗୁଡ଼ିକ ହେଲା ପୁରୀ କଟକ ଟ୍ରେନ୍, ଭୁବନେଶ୍ୱର ଭଦ୍ରକ ଟ୍ରେନ୍, କଟକ ଭଦ୍ରକ ଟ୍ରେନ୍, କଟକ ପାରାଦୀପ ଟ୍ରେନ୍। ସେହିପରି ପୁରୀ ଅନୁଗୁଳ ପୁରୀ ବିଶେଷ ଟ୍ରେନ୍ ଏବଂ ଖୋର୍ଦ୍ଧା ରୋଡ କେନ୍ଦୁଝର ଟ୍ରେନ୍ ଶନିବାର ଏବଂ ରବିବାର ବାତିଲ ରହିବ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଏଥର ନବମ ଏବଂ ଦଶମ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ଆଗରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ବେଳେ ଏବେ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ମଧ୍ୟ ମିଳିବ ମଧ୍ୟାହ୍ନ ଭୋଜନ। 2021-22 ଶିକ୍ଷାବର୍ଷରେ ଜିଲ୍ଲା ଖଣିଜ ପାଣ୍ଠି ପ୍ରଥମେ କେନ୍ଦୁଝର ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏହାଦ୍ୱାରା ଜିଲ୍ଲାର ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ସମସ୍ତ ଶିକ୍ଷକ ଏବଂ କର୍ମଚାରୀଙ୍କ ପାଇଁ ରାଜ୍ୟରେ ଆରମ୍ଭ ହେବ ସ୍ୱତନ୍ତ୍ର ଟିକାକରଣ ଅଭିଯାନ। ଜାରି ହେଲା ସ୍ୱତନ୍ତ୍ର ନୂଆ ଗାଇଡଲାଇନ୍। ରାଜ୍ୟର ସମସ୍ତ ସ୍କୁଲର ଶିକ୍ଷକ ଏବଂ କର୍ମଚାରୀଙ୍କ ପାଇଁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଟିକାକରଣର ଅଭିଯାନ। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟରେ ଥିବା ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟର ଶିକ୍ଷକ ଏବଂ କର୍ମଚାରୀଙ୍କୁ ପ୍ରାଥମିକତା ଭିତ୍ତିରେ କରୋନାର ଦ୍ୱିତୀୟ ଡୋଜ୍ ଟିକା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଆସିଯାଇଛି ସେପ୍ଟେମ୍ବର ପାଇଁ ନୂଆ ଗାଇଡଲାଇନ୍। 30 ଯାଏଁ ବଳବତ୍ତର ରହିବ ସବୁ କଟକଣା। ପାର୍ବଣରେ ଭିଡ଼ ନ କରିବାକୁ ପରାମର୍ଶ। ବଢ଼ୁଥିବା କରୋନା ମାମଲାକୁ ଧ୍ୟାନରେ ରଖି କେନ୍ଦ୍ର ସରକାର କୌଣସି ପ୍ରକାର ଅବହେଳାକୁ ସହ୍ୟ କରିବାକୁ ମନୋଭାବରେ ନାହାନ୍ତି। କେରଳ ଏବଂ ମହାରାଷ୍ଟ୍ରରେ କରୋନା କେସ୍ ବୃଦ୍ଧି ପାଉଥିବାରୁ ସରକାର ଚିନ୍ତାରେ ପଡ଼ିଯାଇଛନ୍ତି। ତେଣୁ ଏଭଳି ପରିସ୍ଥିତିକୁ ଦୃଷ୍ଟି ଆଗରେ ରଖି ସେ କହିଛନ୍ତି ଯେ ଜୁନ୍ 29 ଯାଏଁ ଜାରି କରାଯାଇଥିବା କୋଭିଡ-19 ପ୍ରୋଟୋକଲଗୁଡ଼ିକର କାର୍ଯ୍ୟକାରିତା ସମ୍ପର୍କିତ ପୂର୍ବ ନିର୍ଦ୍ଦେଶ ବର୍ତ୍ତମାନ ସେପ୍ଟେମ୍ବର 30 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ଏବଂ ଯେଉଁ ସ୍ଥାନରେ କୋଭିଡ ପଜିଟିଭର ହାର ଅଧିକ ରହୁଥିବ, ସେସବୁ ସ୍ଥାନରେ କଣ୍ଟେନମେଣ୍ଟ ରଖିବାକୁ କେନ୍ଦ୍ର ପରାମର୍ଶ ଦେଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ପଡ଼ୋଶୀଙ୍କ ସହ ଗଣ୍ଡଗୋଳ ପଡ଼ିଲା ମହଙ୍ଗା। ଅଭିନେତା ବବି ମିଶ୍ରଙ୍କୁ ବାନ୍ଧିଲା ପୋଲିସ। ନିଶାରେ ଚୁର ହୋଇ ପଡ଼ୋଶୀଙ୍କ ସହ ଗଣ୍ଡଗୋଳ ପଡ଼ିଲା ମହଙ୍ଗା। ଶେଷରେ ଗିରଫ ହେଲେ ଅଭିନେତା ବବି ମିଶ୍ର। ପଡ଼ୋଶୀଙ୍କ ସହ ଗାଡ଼ି ପାର୍କିଂକୁ ନେଇ ଗଣ୍ଡଗୋଳ ଅଭିଯୋଗରେ ନୟାପଲ୍ଲୀ ଥାନା ବବିଙ୍କୁ ଗିରଫ କରିଛି। ବବିଙ୍କ ଗିରଫଦାରୀ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପଡ଼ୋଶୀଙ୍କ ଅଭିଯୋଗକୁ କେନ୍ଦ୍ର କରି ଏକ ପଚରାଉଚରା କରିବା ପରେ ପୋଲିସ ଅଭିନେତା ବବିଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ସ୍ୱଦେଶୀ ଆପ୍ ମହାଭାରତ। ଟ୍ରୁ କଲରକୁ ଟକ୍କର ଦେବ ଭାରତ କଲର ଆପ୍। ଜଣାପଡ଼ିବ କଲ୍ କରୁଥିବା ବ୍ୟକ୍ତିଙ୍କ ନାଁ ଏବଂ ଫେସବୁକ୍ ଆଇଡି। ମୋବାଇଲ ଆପ୍ଲିକେସନ କ୍ଷେତ୍ରରେ ଭାରତ ଦିନକୁ ଦିନ ବିଦେଶୀ ଆପ୍ଗୁଡ଼ିକ ଉପରେ ନିର୍ଭରତା କମାଉଛି। ଦେଶରେ ଅନେକ ସ୍ୱଦେଶୀ ଆପ୍ ବିକାଶ ହୋଇସାରିଲାଣି। ଚାଇନିଜ୍ ଆପ୍ ଗୁଡ଼ିକ ବ୍ୟାନ୍ ହେବା ପରେ ଭାରତରେ ଅନେକ ଦେଶୀ ଆପ୍ ଆସିଗଲାଣି, ଯେଉଁଗୁଡ଼ିକ ବିଦେଶୀ ଆପ୍ ଗୁଡ଼ିକୁ ଟକ୍କର ଦେଉଛନ୍ତି। ଟ୍ୱିଟରର ଦେଶୀ ଭର୍ଜନକୁ ହେଉ କିମ୍ବା ପବ୍ଲିକ ବିକଳ୍ପ ଫୌଜି ଆପ୍, ଏହି କ୍ରମରେ ଟ୍ୱିଟରକୁ ଟକ୍କର ଦେବା ପାଇଁ ଭାରତରେ କଲର ଆଇଡି ଆପ୍ ଭାରତ କଲର ଆସିଯାଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଅନ୍ୟ ରାଜ୍ୟକୁ ଏଥର ଗାଡ଼ି ଟ୍ରାନ୍ସଫର କରିବା ହେବ ସହଜ। ବାହନ ଉପରେ ରହିବ ଅଲଗା ରେଜିଷ୍ଟ୍ରେସନ ମାର୍କ।
ସଡ଼କ ପରିବହନ ମନ୍ତ୍ରାଳୟ ଖୁବ୍ ଶୀଘ୍ର ଖୁସି ଖବର ଦେବାକୁ ଯାଉଛି। ମନ୍ତ୍ରାଳୟ ପକ୍ଷରୁ ଏକ ନୂଆ ନୋଟିଫିକେସନ୍ ପରେ ଗାଡ଼ିର ଟ୍ରାନ୍ସଫରରେ ସୁବିଧା ହେବ। ପ୍ରତିରକ୍ଷା କର୍ମଚାରୀ, କେନ୍ଦ୍ର ଏବଂ ରାଜ୍ୟ ସରକାର କର୍ମଚାରୀ, ପିଏସ୍ୟୁ ଏବଂ ପ୍ରାଇଭେଟ୍ ସେକ୍ଟରର କମ୍ପାନୀ ଓ ସଂସ୍ଥା ଯାହାର ଅଫିସର ଚାରୋଟିରୁ ଅଧିକ ରାଜ୍ୟରେ ରହିଛି, ସେହି କର୍ମଚାରୀମାନେ ନିଜ ଗାଡ଼ିର ରେଜିଷ୍ଟ୍ରେସନ ବିଏଚ୍ ସିରିଜରେ କରିପାରିବେ। ସରକାରଙ୍କ ପକ୍ଷରୁ ସୂଚିତ ଏହି ଯୋଜନାଟି ସ୍ୱେଚ୍ଛାକୃତ ଅଟେ, ଅର୍ଥାତ୍ ଏହାକୁ ବାଧ୍ୟତାମୂଳକ କରାଯାଇ ନାହିଁ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳରେ କେତୋଟି ବଛା ବଛା ଟପ୍ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କର ଭଲ ପାଇବା ଦେଇ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିଦେବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।